Everyone, welcome and welcome back to our channel. Good morning all. ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ବହୁତ ଭଲରେ ଅଛେ। ତ ସମସ୍ତେ ଜାଣିଥିବେ, ଦୁର୍ଗାପୂଜା ବହୁତ ଜଲ୍ଦି ଅଛି, ଜଲ୍ଦି ପଳେଇ ଆସିଲାନ, ମାନେ କି ଆଉ 10-15 ଦିନ ଅଛି। ତ ମୁଇଁ ମୋର୍ ସପିଂ ସବୁ ଷ୍ଟାର୍ଟ କରିଦେଲିନ ଆଉ କାଣା କାଣା ସବୁ କିଣିଛେଁ, ସବୁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିଦେମି। ତ ବେଶୀ ଡେରି ନାଇଁ କରିକିନା ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଏଇ ନୂଆ ଭ୍ଲଗ୍ଟା। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ କେବେ ନାଇଁ ଭୁଲବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା।
ଇଟା ଆମେ ଆଜି ସକାଳୁ ସକାଳୁ ବାହାରି ଗଲୁ। ସକାଳୁ ମାନେ ପାଖାପାଖି 10 ବାଜି ଯାଇଥିଲାନ। ତ ଏଇଟା ହଉଛି ଦୁର୍ଗା ମଣ୍ଡପ ଗୋବିନ୍ଦତଲାର। ତ ଏନ୍ତା ମେଢ଼ ପୁରା ଅଧା ଅଧି ପାଖାପାଖି ବନା ହେଇଗଲାନ। ତ ଆମେ ଆଜିକା ହେନ୍ତା ଘରର କିଛି ସପିଂ କରବାର୍ ଥିଲା ଆଉ ଆମର ଏନ୍ତା ଶାଢ଼ୀ, ଡ୍ରେସ୍ ଏସବୁ କିଣବାର୍ ଥିଲା। ତ ଆମେ ଏଇଟା ବାହାରି ପଡ଼ିଛୁ। ଏଇଟା ହଉଛି ଗୋବିନ୍ଦତଲାର ଏରିଆ। ତ ରାସ୍ତା ତ ଏତେ ଖରାପ ହେଇଛି ଯେ କାଣା କହିବେ ଆଉ, ଗାଡ଼ି ମଟର ପୁରା ଜାମ୍। ଆଉ ଏଇ ଟାଇମ୍ରେ ତ ବହୁତ ଭିଡ଼ ହେସି ଏମିତି ବି। ତ ଏ ସାଇଡ଼୍ରେ ବାଉଁଶ ଫାଉଁଶ ରଖିକିନା ପୁରା ଇ ସାଇଡ଼୍ରୁ ଆମେ ଏଥର ଜାନା ଆନା କରୁଛୁ। ତ ଦୁର୍ଗାପୂଜା ଯେନ୍ତା ଆପଣମାନେ ସମସ୍ତେ ଜାଣିଥିବେ, ଦୁର୍ଗାପୂଜା ଆଉ କମ୍ ଦିନ ରହିଲା। ତ ଆପଣମାନେ ବି ସମସ୍ତେ ମୁଇଁ ଜାଣିଛେଁ ସପିଂ ଷ୍ଟାର୍ଟ କରିଦେବେନ। ତ ଆମେ ବି ଆଜି ଏଇଟା ବାହାରି ପଡ଼ିଛୁ। ଟାଇମ୍ ବି ହେନ୍ତା ସବୁବେଳେ ମିଲବାର୍ ବି ନାଇଁ। ତ ଆଜିକା ସକାଳୁ ଟାଇମ୍ ବାହାର କରିକିନା ଆମେ ଯାଇଥିଲୁ। ଏଇଟା ଗୋଟେ ବୁଢ଼ା ରଜା ଆଡ଼େ ଗୋଟେ ନୂଆ ମଲ୍ ଖୋଲିଛେ। ତ ମୋର୍ ଦିଦି କହିଲା କି ଚାଲ ସେନ୍କେ ଯିମା, ବୁଲି ଆସ୍ମା, କାଣା ନୂଆ ନୂଆ ଭେରାଇଟି କି ଆଇଟମ୍ କାଣା ଆସିଥିବା ବୋଲି। ତ ବାକି ସବୁ ମଲ୍ ମାନଙ୍କୁ ଯେନ୍ତା, ସେନୁ ବି ହେନ୍ତା ପାଖାପାଖି ସେମ୍ ହିଁ ଥିଲା, ବିଗ୍ ବଜାର ଟାଇପ୍ର ସେଟା ଥିଲା। ତ ଏନୁ ଲେଖା ହେଇଛି ଫ୍ୟାସନ୍ ଫ୍ୟାକ୍ଟ୍ରି ବୋଲିକିନା। ତ ଏଇଟା ଗୋଟେ ନୂଆଟା ଖୋଲିଛି। ବୁଢ଼ା ରଜା ସାଇ ମନ୍ଦିର ଟିକେ ଆଗକେ ଗଲେ ଏଇଟା ପଡ଼ୁଛେ। ତ ଏନକେ ମୋର୍ ଦିଦିର ମୋର୍ କରିକିନା ଆମେ ଦୁହେଁ ଯାଇଥିଲୁ। ତ ସେନ ବେଶୀ କିଛି ଏତେ ପସନ୍ଦ ନାଇଁ ଆସିଲା। ହେନ୍ତି ନର୍ମାଲି ସବୁ ଜାଗାରେ ଯେନ୍ତା, ଇନୁ ବି ହେନ୍ତା ଥିଲା, କିଛି ନୂଆ ହେନ୍ତା ଥାଇ ନାଇଁ। ତ ଗୋଟେ ଗୋଟେ ଖାଲି ଟପ୍ ଆଣିଛୁ, ଆଉ କିଛି ନା ଆନିନୁ। ତାପରେ ଆସିଲୁ, ବୁଲିକିନା ଖାଲି ଦେଖିଦେଲୁ କାଣା କାଣା ଅଛି। କିନ୍ତୁ ଛୁଆମାନଙ୍କର ଡ୍ରେସ୍ ବହୁତ ହି ସୁନ୍ଦର ସୁନ୍ଦର ଥିଲା। ଦେଖୁନ୍, ଫ୍ରକ୍ ମାନେ ଝିଅ ମାନେ ଛୋଟ ଛୁଆମାନଙ୍କର ପୁରା କ୍ୟୁଟ୍ କ୍ୟୁଟ୍ ଟପ୍ ଥିଲା ଏଇଟା, ଫ୍ରକ୍ ସବୁ। ତ ଏଇଟା ମାନେ ମୋତେ ବେଶୀ ଟିକେ ବାକି ସବୁ ଅପେକ୍ଷା ମୋତେ ଏଇଟା ହିଁ ବେଶୀ ଭଲ ଲାଗିଲା। ଆଉ ବାକି ସବୁ ଏମିତି ନର୍ମାଲ୍ ଟପ୍, କୁର୍ତ୍ତି ଆଉ ସ୍କର୍ଟ ଏସବୁ ଥିଲା। ତ ଇନ ପ୍ରାୟତଃ ମୁଇଁ ଅନଲାଇନ୍ ହିଁ ସପିଂ କର୍ସି, କିନ୍ତୁ ମୋର୍ ଦିଦି, ମମି ଏମାନେ ସମସ୍ତେ ଶାଢ଼ୀ କିନବେ, ଶାଢ଼ୀ କିନବାର୍ ଥିଲା, ତ ହେଥିର୍ଲାଗି ଗଲୁ ଫେର୍ ଗୋଲ ବଜାର। ତ ଏଇଟା ଗୋଟେ ହଉଛେ ସୋ ପିସ୍ ଦୋକାନଟେ। ଇନୁ ବି ଷ୍ଟେସନାରୀ ଆଇଟମ୍ ବହୁତ ସାରା ମିଲ୍ସି। ତ ଇନୁ କିଛି ସାମାନ ଘିନଲୁ। ତାପରେ ଆଜି ମୋର୍ ଦିଦିର ସ୍କୁଲରେ ଥିଲା ସାଇନ୍ସ ଏକ୍ଜିବିସନ୍। ତ ଏଇଟା ଛୁଆମାନେ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ପାଖାପାଖି 150ଟା ପ୍ରୋଜେକ୍ଟ ସେମାନେ ବନେଇଥିଲେ ସମସ୍ତେ। ଏତେ ଖରାରେ ବହୁତ ମେହନତ କରିଥିଲେ। ତ ମୋର୍ ଦିଦି କିଛି ଭିଡ଼ିଓ ଆଣିଥିଲା, ତ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଇ ପ୍ରୋଜେକ୍ଟ ଲାଷ୍ଟ ଯେନ୍ ୟେଲୋ କଲର୍ଟା, ହେଟା ଆମେ ବନେଇଛୁ, ମାନେ ମୋର୍ ଦିଦି ମାନେ ନେଇଥିଲା ତାର୍ ଛୁଆମାନେ ସମସ୍ତେ ଏଇଟା। ତ ମୁଇଁ ଘରେ କିଛି ହେଲ୍ପ କରିଥିଲି। ଏଇଟା ତାଙ୍କର ମ୍ୟାଡ଼ାମ୍ ମାନେ, ଛୁଆମାନେ ସମସ୍ତେ ଏନ୍ତା ବୁଲାବୁଲି କରୁଥିଲେ। ଆଉ ବହୁତ ହି ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା। ଖାଲି ଗରମ ଲାଗି ବହୁତ ହଇରାଣ ହେଇଥିଲେ ସେମାନେ କହୁଥିଲା। ବାକି ସବୁ ପ୍ରୋଜେକ୍ଟ ମାନେ ଦେଖିକିନା ମୋର୍ ସେ ହାଇସ୍କୁଲ ଟାଇମ୍ର କଥା ମନେ ପଡ଼ିଯାଉଛି। ଆମେମାନେ ବି ଏନ୍ତା ହିଁ ଏକ୍ଜିବିସନ୍ରେ ପାର୍ଟିସିପେଟ୍ କରୁଥିଲୁ। ଏନ୍ତା ହିଁ ସବୁ ଆମର ବି ମାନେ ମେମୋରି ମୋର୍ ମନେ ପଡ଼ିଗଲା ସେ ଟାଇମ୍ର। ତ ବହୁତ ବଢ଼ିଆ ଲାଗ୍ସି। ଆମେ ଅଲଗା ଅଲଗା ସ୍କୁଲମାନଙ୍କୁ ବି ଯାଏସୁଁ ବୁଲବାର୍ ଲାଗି, ସେମାନେ କାଣା କାଣା କରିଛନ୍। ଏଟା ଗୋଟେ ଫୁଡ଼୍ ଫେଷ୍ଟ ବି ହେଇଥିଲା ସେନୁ କହୁଥିଲା ସେ, ଭେରାଇଟି ସବୁ ଆଣିଥିଲେ ଆଇଟମ୍ ମାନେ ସବୁ ଛୁଆମାନେ। ଦେଖୁନ୍, ଏଇଟା କେତେ ବଢ଼ିଆ ଭାବରେ ସଜେଇକିନା ରଖିଛନ୍। ତାପରେ ଆମକୁ ସନ୍ଧ୍ୟାରେ ଟିକେ ଜିଲିପି ଖାଇବାର୍କେ ଇଚ୍ଛା ହେଲା, ତ ଜିଲିପି ଆଣିଥିଲେ ବାପା। ତ ଏଇଟା ୟେଲୋ କଲର୍ଟା ହିଁ ବହୁତ ଆଟ୍ରାକ୍ଟ ଲାଗ୍ସି ମୋତେ ଇ ଜିଲିପିର ରେଡ଼୍ ଅପେକ୍ଷା। ତାପରେ ଖାଇକିନା ତାପରେ ଏଇଟା ଆଇସ୍କ୍ରିମ୍ ଆଉ କେକ୍ ଆଉ ଫ୍ରୁଟି ଏଇଟା ସମସ୍ତେ ଖାଇଥିଲୁ। ଇ କୁଲଫିଟା ଏଇଟା ଭଲ୍ ଲାଗ୍ସି ମୋତେ ରାବିଡ଼ିର। ତାପରେ ରାତିରେ ବସିକିନା ଏଇଟା ଫେର୍ ସନ୍ଧ୍ୟା 8ରୁ 10 ଲାଗିଗଲା ଏଇ ପ୍ରୋଜେକ୍ଟ ତାର ଏଇଟା ବନାବାର୍କେ। ତାପରେ ମୋର୍ ଭାଇ ଯାଇଥିଲା ମାର୍କେଟ, ତ ସେ ସେନୁ ଆଣିଥିଲା ଏଇଟା, ସେ ହିଁ ଦେଇଥିଲା ଏଇଟା ଟ୍ରିଟ୍। ବିରିୟାନୀ ଆଉ ରାଇତା, ଗ୍ରେଭି ଆଉ ଚିକେନ୍ ଆଣିଥିଲା ଆଜି। ଆକ୍ଚୁଆଲି ତାର ଫାଷ୍ଟ ମନ୍ଥ ମାନେ ଫାଷ୍ଟ ସାଲାରୀ ମିଳିଲା, ତ ଏଇଟା ସେ ଆମକୁ ଦେଇଥିଲା। ଆଉ ଡ୍ରେସ୍ ବି କିଣବାର୍ ଲାଗି ପଇସା ବି ଦେଇଦେଇଛେ। ତ ଆମେ କେବେ ଫେର୍ ଟାଇମ୍ ପାଇଲେ ଫେର୍ ଯିମୁ। ତାପରେ ଆଜି ଏଇଟା ମାଛ, ଚୁନା ମାଛର ପତ୍ର ପୋଡ଼ା କରୁଛେଁ। ଫାଷ୍ଟ ଟାଇମ୍ ମୁଇଁ ବନଉଛେଁ, ଆଗରୁ କେବେ ବି ବନେଇ ନାଇଥିଲି। ଖାଇଥିଲି, କିନ୍ତୁ ଘରେ କେବେ ବନେଇ ନାଇଥାଇ। ଏଇଟା ମୋର ଗୋଟେ ସାଙ୍ଗଟେ ସଜେଷ୍ଟ କରିଥିଲା କି ସେ ବନେଇଥିଲା, ତ ମୋତେ କହିଲା, ତୁଇ ବି ଏନ୍ତା ହିସାବରେ ବନା, ଭଲ୍ ଲାଗ୍ବା। ତ ସେ ଯେନ୍ତା ବତେଇଥିଲା, ଏଇଟା ମୁଇଁ ସେନ୍ତା ହିଁ କରୁଛେଁ। ତ ପହେଲା କଞ୍ଚା ଚୁନା ମାଛରେ ନୁନ୍ ହଲ୍ଦି ମମି ଏଇଟା ବନେଇଛନ୍, ମୁଇଁ ଅଧା ହେଲ୍ପ ବି କରିଛେଁ। ତ ଏଇଟା ମିଶେଇକିନା ଆଉ ସେ ବଟା ମସଲା ଯେନ୍ ସୋରିଷ, ଜିରାର, ରସୁଣର, ଏଥିର ବଟା ମସଲା ପକେଇ ଦେଇଛେଁ। ତାପରେ ତାର୍ ଉପରେ ଯେନ୍ତା ପକାସନ୍, କାଟିଥିବା ଟମାଟର, ପିଆଜ ଆଉ ଗୁଟା ରସୁଣ ପକାବେ, କଞ୍ଚା ମିର୍ଚା, ଧନିଆ ପତର, ବାସ୍ ଏତ୍କି ପକେଇକିନା ଭଲସେ ମିକ୍ସ କରିଦେବେ। ମିକ୍ସ କରିକିନା କଦଳୀ ପତ୍ର ଆମର୍ ବାରିରେ ଥିଲା, ତ ମୁଇଁ ସେ ପତ୍ରରେ ହାଲକା ଟିକେ ତେଲ ଦେଇକିନା ତାପରେ ଏଇସବୁ ମାଛର ମସଲା ଯାହା ବି କରିଥିଲି ମିକ୍ସରେ, ତ ସେଟାକେ ସବୁକେ ଦେଇଦେଲି ଭଲ୍ କରି। ସୋରିଷ ତେଲ ଦେଇକିନା ସେ ପତର ଉପରେ ଆଗ ପକେଇଦେବେ ତ ଭଲ୍ ହେସି। ପତର ଆକ୍ଚୁଆଲି ଫୋଲ୍ଡ କରି ନାଇଁ ହୁଏ, ତ ଫାଷ୍ଟ ତାକେ ଟିକେ ନିଆଁରେ ଦେଖେଇଦେବେ ହାଲକା ଉପରୁ ଉପରୁ, ତ ସେଟା ସଫ୍ଟ ହେଇଗଲେ ଫୋଲ୍ଡ କରବାରେ ସୁବିଧା ହେସି।
ତ ଏଇଟା ସବୁ ପହେଲା ଆମେ ପକେଇଦେଲେ ସବୁ ଜିନିଷ, ତାପରେ ମିକ୍ସ କରିଦେବୁ। ତାର ଉପରେ ହଁ ସୋରିଷ ତେଲ ଟିକେ ପକେଇଦେବେ। ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥିଲା। ଫାର୍ଷ୍ଟ ଟାଇମ୍ ଘରେ ବନେଇଥିଲି। ଆଉ ଏନ୍ତା ଚିକେନର, ଏନ୍ତା ମାଛର ବାକି ସବୁ ହୋଟେଲରେ ତ ଖାଇଥିଲୁ, କିନ୍ତୁ ସତ କହୁଛେଁ, ଘରେ କେବେ ନାଇଁ ବନେଇଥାଏ। ଏଇଟା ଫାଷ୍ଟ ସେ କହିଲାରୁ ମୁଇଁ ବନେଇଛେଁ। ତ ଏଇ ଗୋଟେ ଆଇଟମ୍ ଆଜି ମୁଇଁ ବନାଲି, ଟ୍ରାଏ କଲି ଆଉ ବହୁତ ହି ବଢ଼ିଆ ହେଇଥିଲା। ସମସ୍ତେ ଖାଇଲେ, ଭଲ ହେଇଛେ ବୋଲି କହିଲେ। ଚୁଲିରେ କରିଥିଲେ ଆକ୍ଚୁଆଲି ତା ଟେଷ୍ଟଟା ଆଉ ବେଶୀ ଭଲ୍ ଜଣା ପଡ଼ିଥିତା, କିନ୍ତୁ ଆମେ ଏଇଟା ଚୁଲି ତ ନାଇଁନ, ତ ଗ୍ୟାସ୍ରେ ହିଁ କରିଥିଲୁ। ତ ଏଇଟା ଏତେ ବଡ଼ ସାଇଜ୍ର ଗୋଟେ କଦଳୀ ପତ୍ର ଆଣିଲି ଆଉ ସେଥିରେ ତେଲ ଟିକେ ଦେଇକିନା ଏନ୍ତା ଭଲସେ ସବୁଆଡ଼େ ଲଗେଇଦେଲେ ଆଉ ପୋଡ଼ିଗଲା ପରେ ପତ୍ରଟା ବହୁତ ହି ସଫ୍ଟ ହେଇଗଲା। ତାପରେ ଆରାମସେ ତାକେ କାଢ଼ିକିନା ତାକେ ଆମେ ଖାଇଛୁ ଆଜିକା ଭାତ ସାଙ୍ଗେ। ଚୁନା ମାଛର ରାଇ ବି ହେଇଥିଲା। ଆଉ ଏଇଟା ବି ମୁଇଁ ଟିକେ ଏକ୍ସଟ୍ରା ମୋର୍ ଲାଗି ମାଛ ରଖିଥିବା, ଏନ୍ତା ବନାମି ବୋଲି କହିଥିଲି ମମିକେ, ତ ଏଇଟା ରଖିଦେଇଥିଲେ ଆଉ ମୁଇଁ ଏଇଟା ବନଉଛେ ଏନ୍ତା। ତ ସବୁକେ ଏନ୍ତା ଭଲ୍ କରି ସେଥିରେ ଦେଇଦେବେ ମସଲା ମସଲି ଯାହା ବି ଥିଲା। ତାପରେ ଫୋଲ୍ଡ କରବାଟା ଟିକେ ପ୍ରୋବ୍ଲେମ୍ ହେଲା, କାରଣ ମୁଇଁ ସେ ନିଆଁରେ ପୋଡ଼ାବାର କଥା ମୁଇଁ ଭୁଲି ହିଁ ଯାଇଥିଲି। ମୋର ଦିଦି ଆସିଲା, ସେ ବତାଲା ଏନ୍ତା କରିଥିତୁ ବୋଲେ ହେଇଥିତା, କିନ୍ତୁ କିଛି ଫାଟି ନାହିଁ, ଭଲସେ ହେଇଗଲା। ତାପରେ ଗୋଟେ ସୂତା ଆଣିକିନା ତାକେ ଆଗ ଫୋଲ୍ଡ କରିଦେବେ, ସୂତାରେ ଭଲ କରି ତାକେ ବାନ୍ଧି ଦେଇକିନା। ଟିକେ ଟାଇମ୍ ଲାଗ୍ସି ବାକି ଗ୍ୟାସ୍ରେ ଜଲ୍ଦି ତ ହୁଏ ନାହିଁ, ଟାଇମ୍ ଟିକେ ବହୁତ ଟାଇମ୍ ଲାଗିଯାଇଥିଲା। ତାପରେ ମୋ ବାପା ବାକି ଆଡ଼େ ଖାଇସାରିଥିଲେନ, ଖାଇସାରିଲା ପରେ ହେଲେ ବି ଟିକେ ନିଅ ଟେଷ୍ଟ କର କହିଲି, କେନ୍ତା ଲାଗୁଛେ। ତାଙ୍କୁ ବି ପସନ୍ଦ ହେଲା, ମାନେ ଭଲ ଲାଗିଲା ତାଙ୍କୁ ବି। ଆଉ ମୋର୍ ଦିଦି ଆଇଲା, ତାକେ ବି ମୁଇଁ କହିଲି, ତୁଇ ସ୍କୁଲରୁ ଆଇଲା ସେ ଯେତେବେଳେ, ତୁଇ ବି ଟିକେ ଏଇଟା ଭାତ ନାଇଁ ଖାଇଲେ ବି ଏଇଟା ଟିକେ ଖା। ସେ ତ ଲଞ୍ଚ ସ୍କୁଲରେ ହିଁ କରିଦେସି, ତ ସେ ବି ପୁରା ଖୁସି ହେଇଗଲା। ତାପରେ ମୋ ଭାଇ ଖାଲି ଖାଇନି, ସେ ଯେହେତୁ କଲେଜ ଯାଇଥିଲା। ବାକି ସମସ୍ତେ ଖାଇଲେ, ଭଲ ବୋଲି କହିଲେ। ଏଇଟା ଦେଖୁନ୍, ପୋଡ଼ିଗଲା ପରେ ତାର ଲୁକ୍ଟା କେତେ ସୁନ୍ଦର ଲାଗୁଛି। ଗ୍ରୀନ୍ କଲର୍ ଉପରେ ଏଇଟା ସବୁ ପଡ଼ିଛି। ତ ରସୁଣ ପୁରା ବଢ଼ିଆ ଭାବରେ ସିଝି ଯାଇକିନା ପୁରା ଚାବିକିନା ଖାଇଲେ ମସ୍ତ ଲାଗୁଥିଲା ପୁରା। ତ ଆପଣମାନେ ବି ଏନ୍ତା ଘରେ ବନେଇ ପାରବେ। ଆଶା କରୁଛେ ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛେ, ଦେଖାମା ନୂଆ ଭ୍ଲଗ୍ରେ। ଜୟ।